କେହି କେହି କହନ୍ତି ଦିଟା କାହାଣୀ, ମୁଁ ଗୋଟିଏ ଅବତାରଣା କରୁଛି। ମିଥିଳା ଯାତ୍ରା। ଅଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ଅଛନ୍ତି ଲକ୍ଷ୍ମଣ, ଅଛନ୍ତି ବିଶ୍ୱାମିତ୍ର। ମଝି ଗଙ୍ଗା ନଦୀରେ କୈବର୍ତ୍ତ ନାବଟାକୁ ସ୍ଥିର କରିଦେଇଛି। ରାମ ଡାକିଲେ, କହିଲେ ଲକ୍ଷ୍ମଣ, ଲକ୍ଷ୍ମଣରେ ଧନ ଶୁଣୁ ଆରେ ଏ କୈବର୍ତ୍ତ ଯଦି ରଖିବ ଡଙ୍ଗାଟାକୁ ଏ କୂଳରେ ରଖିବ ଧନ, ନହେଲେ ସେ କୂଳରେ ରଖିବ।
ଭାଇ, ଭାଇ, ଭାଇ। ହଁ।
ଇଏ ମଝି ଗଙ୍ଗା ନଦୀରେ କାହିଁକି ସ୍ଥିର କରିଦେଲା? କଣ ତାର ଉଦ୍ଦେଶ୍ୟ?
ଭାଇ, ସେ ବଡ ଆଚାର୍ଯ୍ୟ କହିବ।
ହେଇ, ଆଚାର୍ଯ୍ୟ କଣ?
ଆ ଡଙ୍ଗାଟା ନେଇକି ମଝି ନଈରେ ସ୍ଥିର କରି ରଖିଛି। ଏ କୂଳରେ ରଖିଥାନ୍ତା ନହେଲେ ସେ କୂଳରେ ରଖିଥାନ୍ତା, ମଝିରେ କେମିତି ଆମେ କେମିତି ଯିବା କହିଲ?
ଆଚ୍ଛା ଶୁଣୁ।
ହଁ।
ମୁଁ ଭାବୁଛି ତୋ ଡାକଟା ପ୍ରାୟ କୈବର୍ତ୍ତକୁ ଶୁଭିବ।
ହଁ।
ଟିକେ ଡାକିଲୁ ଦେଖିଆ।
ଡାକିବି ନା?
ହଁ, ଡାକ।
ଆଉ ଡାକିନେ ଡଙ୍ଗାଟା ଘିତି ଆସିବ।
ହଁ, ଡାକ।
ଡାକିବି। ହଁ, କୈବର୍ତ୍ତ ଭାଇ, କୈବର୍ତ୍ତ ଭାଇ, ହୋ ହୋ, କୈବର୍ତ୍ତ ଭାଇ, କୈବର୍ତ୍ତ ଭାଇ, ହୋ।
ଏ ରହ।
ଭାଇ।
ହଁ।
ଇଏ ଜମା ଶୁଣୁନାହିଁ।
କୈବର୍ତ୍ତ ଚିନ୍ତା କଲା,
ଜମା ଶୁଣୁନାହିଁ।
କହିଲା ଲକ୍ଷ୍ମଣ ତମେ ଶେଷ ନାଗ।
ହଁ।
ହଁ, ତମ କତିରୁ ତ ମୁଁ କରଜ ଆଣିଛି। ଆଉ
କଣ କରଜ?
ଏଇ ଡାକରେ ମୁଁ ଦୌଡ଼ିକି ପଳେଇବି।
ଏଇଆ ଭାବୁଛି ନା କୈବର୍ତ୍ତ?
ହଁ।
କାଣ୍ଡୁଟା ଆଣିଲ।
ଏ ରହ। କୈବର୍ତ୍ତ ଚିନ୍ତା କଲା, କହିଲା ଏଇ ଡାକଟା ପାଇଁ କଣ ମୁଁ ଚାହିଁଛି ମଝି ଗଙ୍ଗା ନଦୀରେ ନାବଟାକୁ ସ୍ଥିର କରିଦେଇଛି।
ହଁ, ମୋ ଡାକ ଶୁଣୁନାହିଁ।
ଏଇ ଲକ୍ଷ୍ମଣ ଡାକ ଶୁଣିବି ବୋଲି ଜଟିଆ ଡାକରେ ମୁଁ ଯିମି।
ଆଉ ଆଉ
ଚକ୍ର ଆଜି ବୁଲିବ।
ବୁଲିବ କେମିତି?
ହେ ମର୍ଯ୍ୟାଦା ପୁରୁଷ ରାମ, ହେ କୃଷ୍ଣ, ହେ ନୃସିଂହ, ହେ ଶେଷଦେବ, ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତମକୁ କଣ ସଦାବେଳେ ଭକ୍ତମାନେ ଡାକୁଥିବେ, ପାପୀମାନେ ଡାକୁଥିବେ, ତମେ କେତେବେଳେ ମଣିଷକୁ ଡାକିବନି?
ଭକ୍ତମାନଙ୍କୁ ତମେ ଥରେ ଡାକ।
ତମେ ଡାକୁନ।
ତମେ
ସାରେ ଭାବର ରାଇଜକୁ ଆପଣମାନଙ୍କୁ ନେଇଯାଉଛି, ଟିକେ ଅନ୍ୟମନସ୍କ ହେବେନି। ହେ ଭଗବାନ, ସଦାବେଳେ ନିୟତିର ନିର୍ଦ୍ଦେଶରେ ମୁଁ କର ଯୋଡ଼ିକି ତମକୁ ପ୍ରାର୍ଥନା କରୁଥିବି, ଡାକୁଥିବି, ତମେ ଦିନେ ହେଲେ ବି ମତେ ଡାକିବନି, ଦିନେ ହେଲେ ବି ମତେ ମନେ ପକେଇବନି।
ଆଜି ଡଙ୍ଗା ନେବିନି, ତମେ ପହରି।
ତୁମେ ଡାକ। ମୁଁ ଗୋଟେ ପଦ ଖାଲି କହୁଛି, ଭାବର ସହିତ ଆପଣମାନେ ଶୁଣିବେ। ଜଣେ ରାଜମାତା ଲେଖିଲେ, ପାଠ ପଢି ନାହାନ୍ତି, ନିରକ୍ଷର। କହିଲେ କାଳିଆ, ତୁ ଭକ୍ତର ଡାକ ଶୁଣୁନୁ, ଦାରୁ ବ୍ରହ୍ମ ତୁ, ଯିଏ ବ୍ରହ୍ମ ଦାରୁ କୁହେ ତୁ ଦାରୁ ବ୍ରହ୍ମ, ତୁ ଭକ୍ତର ଡାକ ଶୁଣୁନୁ, ମୁଁ ତୋ ନାଁରେ କେସ୍ କରିବି। ରହ, ମୁଁ ତୋ ନାଁରେ କେସ୍ କରିବି। ଜଣେ ରାଜମାତା ବୁଢୀ ହେଇଗଲେଣି, ପାଠ ପଢି ନାହାନ୍ତି, ତାଙ୍କ କଲମ ଚଲେଇଲେ, ପେନସିଲ ଚଲେଇଲେ ଭାବରେ। କହିଲେ କାଳିଆ, ମୁଁ ତୋ ନାଁରେ କେସ୍ କରିବି। କହିଲେ କାହିଁକି? କହିଲେ ଚାଲ ତୁ କୋର୍ଟକୁ ଧନ, ତୁ ଭକ୍ତ ଡାକ ଶୁଣୁନୁ, କଳିରେ ନିଷ୍ଠୁର ହେଇଗଲୁଣି।
ମୋ ନାଁରେ କେସ୍ କରିବି।
ଜଗନ୍ନାଥ ହେ, ଚାଲ ଯିବା ରାଜ ଦରବାରକୁ, ଚାଲ ଯିବା ରାଜ। କହିଲେ କାଳିଆ ଚାଲନି ରାଜ ଦରବାରକୁ ଯିବା, କୋର୍ଟରେ ମୁଁ ତୋ ନାଁରେ କେସ୍ କରିବି, ତୁ କେଡ଼େ ନିଷ୍ଠୁର। କଣ ପାଇଁ କେସ୍ କରିବି ଜାଣିଛୁ ନା? କଣ ପାଇଁ କେସ୍ କରିବି? ତୁ ମୋ କତିରୁ ଲାଞ୍ଚ ନେଇଥିଲୁ, କିନ୍ତୁ ଲାଞ୍ଚ ନେଇକି ମୋ କାମ କଲୁ ନାହିଁ। ଜଗନ୍ନାଥ କହିଲେ କଣ ମୁଁ ଲାଞ୍ଚ ନେଇଥିଲି ତୋ କତିରୁ? ମା କହନି। କହିଲେ ତୁ ଲାଞ୍ଚ ନେଇନୁ? କହିଲେ ମୁଁ ଧରିଥିଲି ନାମ ପାଞ୍ଚ, ସେ କି ନୁହେଁ ଦେବା ଲାଞ୍ଚ, ଧରିଥିଲି ର। କାଳିଆ, ମୁଁ ଯୋଉ ଜଗନ୍ନାଥ ଜଗନ୍ନାଥ ହଉଥିଲି ଏଇଟା କଣ ଲାଞ୍ଚ ନୁହେଁ କିରେ? ମୁଁ ଧରିଥିଲି ନାମ ପାଞ୍ଚ, ସେ କି ନୁହେଁ ଘୁଞ୍ଚାଇ ଦେବ ବୋଲି ମୋ ଯମଦଣ୍ଡକୁ, ଚାଲ ଯିବା ରାଜ। ର। କୈବର୍ତ୍ତ କହିଲା, ହଁ ପ୍ରଭୁ, ଲକ୍ଷ୍ମଣ ଶେଷନାଗ ଡାକିବେ ମୁଁ ଯିବି। ମୁଁ କୋଉ ଯୁଗରୁ ଅନେଇ ବସିଛି, ତୋ ମୋ ଭିତରେ କେତେ ତଫାତ କି? ତୁ ଯିଏ ମୁଁ ସିଏ, କେତେ ପାର୍ଥକ୍ୟ? କାହିଁକି ତୁ ଡାକିବୁନୁ? ଡାକ। ଲକ୍ଷ୍ମଣ ଡାକିଲେ ମୁଁ ଯିବିନି। କହିଲେ ତୋ ମୋ ଭିତରେ ପାର୍ଥକ୍ୟ କିଛି ନାହିଁ। କାହିଁକି? କହିଲେ ପ୍ରଭୁ, ମୋର ଜାଲ ସିନା ସୂତାରେ ତିଆରି ଧରୁଛି ଗଙ୍ଗାରୁ ମୀନ, ତୁମ୍ଭ ଜାଲ ପ୍ରଭୁ ମାୟାରେ ତିଆରି, କିଣୁଛ ଜଗତ ମନ ମହାପ୍ରଭୁ ହେ।
ଇଏ ଚାନ୍ଦ
ହେଇ
ପାଳି।
କୈବର୍ତ୍ତ କହିଲା, ପ୍ରଭୁ ତୁ ଯିଏ ମୁଁ ସିଏ, ତୁ ସଂସାର ସାରା ଲୋକଙ୍କୁ ପାରି କରୁଛୁ, ମୁଁ ଏଇ ଗଙ୍ଗା ଘାଟରେ ଲୋକଙ୍କୁ ବି ପାରି କରୁଛି। ତୁ କାହାର ଭାଗ୍ୟ ବିଧାତା ହେଲେ ମୁଁ ବି ଏଇ ନାବରେ ଯିଏ ବସୁଛନ୍ତି ତାଙ୍କ ଭାଗ୍ୟ ବିଧାତା, ଚାହିଁଲେ ବୁଡେଇକି ମାରିଦେବି।
ବିଧାତା।
ଡାକ।
ଡାକେ ଥରେ।
ମର୍ଯ୍ୟାଦା ପୁରୁଷ ରାମ ଗୋଟେ ଡାକିଲେ, କହିଲେ ଡାକିବି।
ପ୍ରଭୁ ଥରେ ଡାକ।
କାହିଁକି ଡାକିବି ନା, ଭକ୍ତ କଥା ଭଗବାନ କେତେବେଳେ ବି ନିଷ୍ଠୁର ହେଇପାରିନାହାନ୍ତି, କାଟି ପାରିନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ ତ୍ରେତାରେ କହିଥିଲେ, ଗୋଟେ ଶ୍ଲୋକ ପଢୁଛି, କହିଲେ ଶକ୍ରୁଦେବ ପ୍ରପନ୍ନାୟ ତବାସ୍ମିତି ତଦାଚତେ ଅଭୟଂ ସର୍ବଭୂତେଭ୍ୟୋ ଏ ଦଦାମେ ତଦ୍ ବ୍ରତଂ ମମ। ଖାଲି ସାଧୁ ସନ୍ତ ମାନେ ଝାଡୁ ଧରିକି ବୁଲୁଛନ୍ତି ଅଯୋଧ୍ୟାରେ। ରାମ କହିଥିଲେ ଶକ୍ରୁଦେବ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ। କହିଲେ ଯୋଉ ଜୀବ ମତେ ଡାକିବ, ସତ୍ୟ କରିକି କହୁଛି, ମୁଁ ତାକୁ ଅଭୟ ପ୍ରଦାନ କରିବି। ଆଜି ରାମଙ୍କ ହୃଦୟ ତରଳିଗଲା। ଲକ୍ଷ୍ମଣ କହିଲା ଭାଇ ଡାକ, ଭାଇ ତୁମେ ଡାକିଲ, ତୁମେ ଡାକ, କାଳେ ସେ କୈବର୍ତ୍ତ ଆସିବ।
ଭାଇ ଭାଇ ଡାକ।
ଡାକୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ।
ଆଚ୍ଛା ଆଚ୍ଛା ଆଚ୍ଛା।
ଡାକିଲେ ପଦଟେ ଧନ, ନାଉରି ନବ ଲଗା, ନବ ଲଗା ମୋହନ ନାଉରି ନବ ଲଗା, ଉଚୁର ହେଉଛି, ଉଚୁର ହେଉଛି,
ଉଚର ହେଉଛି, ଉଚର ହେଉଛି।
ଉଚୁର ହେଉଛି ସାଧୁ
ଦର୍ଶନ।
ନାଉରି ନାବ ଲଗା ନାବ
ଲଗା ବହନ ନାଉରି ନା ବଲଗା।
ନାଉରୀର ଘର ଶୂନ୍ୟ ଉପରେ, ଶୂନ୍ୟ
ଉପରେ।
ନାବ ବାହୁ ଅଛି ସେ ନୀର
ନିରନ୍ତରେ, ସେ ନିରନ୍ତରେ।
କହେ ସାଲ ବେଗ
ଜାତିରେ ଜବନ କହେ ଆଉ ଜାତିରେ ଜବନ।
ଶ୍ରୀରଙ୍ଗା ଚରଣେ
ରହୁ ମମନା।
ନାଉରି ନାବ ଲଗା, ନାବ ଲଗାବ ନାଉରି ନାବ ଲଗା ନାବ। କୈବର୍ତ୍ତ ଚାହିଁଥିଲା ଏଇ ଡାକକୁ, ଆସିକି ପହଞ୍ଚିଗଲା ନାବ ଧରିକି ମା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୈବର୍ତ୍ତ ଆଗେ ସେ ରାଜୀବ ଲୋଚନକୁ ଚାହିଁଲା, ଆଗେ ମର୍ଯ୍ୟାଦା ପୁରୁଷ ରାମଙ୍କୁ ଟିକେ ଅବଲୋକନ କଲା। କହିଲା ପ୍ରଭୁ କି ଦିବ୍ୟ ସୁନ୍ଦର ଏ ରୂପରାଜ। ଚାହିଁଦେଲା ପରେ ଆତ୍ମବିଭୋର ହେଇଯାଇଛି। ଅଭିରାମ ପରମହଂସ କହିଲେ ପ୍ରେମର ବାମ ଖବର ଯେ ଜାଣଇ। ପ୍ରେମର ବାମ ଖବର କଣ ନା, ପ୍ରେମ ପରେ ଆସେ ଆତ୍ମବିସ୍ମୃତି। ପ୍ରଭୁକୁ ଯେତେବେଳେ ମଣିଷ ପ୍ରେମ କରେ, ସେ ପ୍ରେମ ହେଇଗଲେ ଆତ୍ମବିସ୍ମୃତି ହୁଏ।
ଆତ୍ମବିସ୍ମୃତି ହେଇଗଲା ଶବରୀର, ପ୍ରେମ କରୁଥିଲା, ନିଜେ କୋଳି ଚାଖିକି ରାମଙ୍କୁ ଦେଇଦେଲା। ଆତ୍ମବିସ୍ମୃତି ହେଲା ପ୍ରେମର ବାମ ଖବର। ଯାହାର ପ୍ରେମର ଆତ୍ମବିସ୍ମୃତି ହେଇଯିବ ସାର୍, ତତ୍ତ୍ୱ କଣ କମ କି? ତାକୁ ସବୁ ଜଗତଗୁରୁ ଠାକୁର ଅଭିର ସୁନ୍ଦର ବିଭିନ୍ନ ମୁନି ଋଷିମାନେ ଲେଖିଛନ୍ତି, ତା ଭିତରେ ଆମେ ବାହାର କରିବା। କହେ ଅଭିରାମ ତିନି ଗୋଟି ଛୁଆ, ଗୋଟିଏ ମାତ୍ର କଡିମ୍ବ।
କହେ ଅଭିରାମ ତିନି ଗୋଟି ଛୁଆ ଗୋଟିଏ ମାତ୍ର କଡିମ୍ବ।
ଜାଉଳି କବାଟ ଫିଟାଇ
ଫିଟାଇଲ
ଦିଶୁଛି ଅଧର ବିମ୍ବରେ ସଂଘାତ, ଶ୍ୟାମ ପ୍ରେମ ବଡ।
ଶ୍ୟାମ ପ୍ରେମ ବଡ଼ ସମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସମ୍ଭ।
କହେ ଅଭିରାମ ତିନି ଗୋଟି ଛୁଆ, ଗୋଟିଏ ମାତ୍ର ଡିମ୍ବ। ମା, ଏତିକି ବୁଝିଦେଲେ ଗୋଟେ ମଣିଷ ତା ଜୀବନ ସୁଧୁରିଯିବ।
ଟିକେ ବୁଝିନୁ ଆମେ, ଗୋଟିଏ ଡିମ୍ବରୁ ତିନିଟା ଛୁଆ ବାହାରିଲେ ସେ ଯାଆଁଳା ଛୁଆ।
ର କୈବର୍ତ୍ତ ଦେଖୁଛି ସେ ରାଜୀବ ପାଦକୁ, କହିଲା ପ୍ରଭୁ ହେ ରାମ, ହେ ରାଜୀବ ଲୋଚନ।
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାହିଁକି କଥା କହିଲି
ଭଞ୍ଜ କାହିଁକି?
ନା, ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ କହିଲେ ମୁଁ ଟିକେ ପାବନୀ ଗଙ୍ଗା ନଦୀ ପାର ହେବି, କୈବର୍ତ୍ତ କହିଲା ପାର ହେବେ? କହିଲା ହଁ। କହିଲା ଭଲ, ସଂସାରରେ ସବୁ ଲୋକଙ୍କୁ ପାରି କରୁଛ ନା ଇଏ ନର୍କରେ ଘାଣ୍ଟୁଛ ତୁମେ?
ହଁ, ମୋ ଟଙ୍କାରେ ପାରି ହବ ତ।
ମୋରି କଥାରେ ଏଇଠି ପାରି ହବ। ହଉ ପ୍ରଭୁ, ମୁଁ ଆଉ ସେ ନ୍ୟାୟକୁ ଯାଉନି। କହିଲେ ହଉ। କୈବର୍ତ୍ତ କହିଲା ପ୍ରଭୁ ପାରି ହବ ତ? ଠିକ ଅଛି, ଟିକେ ପାଦଟା ଆଗେ ଧୋଇଦିଏ, ତାପରେ ନାବରେ ଆପଣ ବସିବେ।
ଧୋଇଦିଏ, ତାପରେ ବସିବେ।
ମୁଁ ଶୁଣିଛି ଆପଣଙ୍କର ପଦରଜ ଲାଗିକି ଗୋଟେ ପଥର ନାୟିକା ହେଇଯାଇଛି,
ବାଜିକି
ବାଟେ ପଡିଥିଲା।
ତେଣୁ ଏ ପାଦ ଧୋଇଦେବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁ
ସେ ଭାବ ଗ୍ରାହୀ ରଘୁବୀର
ପୟରେ କ୍ଷାଳିତ
କରି ବସରେ ପୋଥି
ବ୍ରହ୍ମାରେ ଧୌତ ଯେ ଲୋହି ଶିଶିବେ ନ ପାଇ ଚରଣା ପାନ ବିଜ୍ଞାନୀ କହି ହରେ ବିଶ୍ୱପତି ତ ପାବନ। ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ଧୋଇଦେଲା। ମୁଁ କାହିଁକି କଥା କହିଲି, ଏତେ ବାଟ ଆସିଲି ନା, କୈବର୍ତ୍ତ ଯେତେବେଳେ ବସେଇବ ନେଇକି ନାବରେ ମା, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପିବ ର।
କାହିଁକି?
ବିଞ୍ଚି ପଲ୍ଲବ ନାବରେ,
ବଲ୍ଲଭ ନା ବରି?
ପଲ୍ଲବେ ଚିତ୍ତ ବିଭ୍ରମ, ପତ୍ର ପକେଇକି ବସିଲେ ମସ୍ତିଷ୍କ ବିକୃତି ହବ।
ହଁ,
କୈବର୍ତ୍ତ କଣ ପତ୍ର ପକେଇ ଦେଇକି ମର୍ଯ୍ୟାଦା ପୁରୁଷ ରାମଙ୍କୁ ବସେଇଦେଲା
କହିବ ତ ଆଜ୍ଞା ଜାଣିନି, ମୂର୍ଖ ଲୋକ ପକେଇ ବସେଇଦେଲା।
ନା? ଏଇଠି ଅଛି ତତ୍ତ୍ୱ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାହିଁକି ଲେଖିଲେ ବିଞ୍ଚି ପଲ୍ଲବ ନାବରେ ନା, ଏଇଠି ତତ୍ତ୍ୱ ଅଛି।
ତାପରେ
ତତ୍ତ୍ୱ କଣ?
ବାବାଜୀ ମାନେ ବସନ୍ତି ମୃଗ ଛାଲରେ, କୃଷ୍ଣଜୀରେ ଭବେତ ସିଦ୍ଧି, ଲୋମସ କମଳ ଆସନରେ ଆପଣ ବସିପାରିବେ, ମୃଗ ଛାଲରେ ଆପଣ ବସିପାରିବେ ସାର୍। ବର୍ତ୍ତମାନ କିନ୍ତୁ ଆମେ ଯିବା ଆଧୁନିକ ସଭ୍ୟତାକୁ ନେଇକି। ବର୍ତ୍ତମାନ ଆପଣ ସେ କାମ କରିପାରିବେନି। ଆପଣ ବର୍ତ୍ତମାନ ମୃଗ ଶିକାର କରିପାରିବେନି, ମୃଗ ଛାଲରେ ବସିପାରିବେନି। କାହିଁକି କଥା କହୁଛି?
ସରକାର ବନ୍ଦ କରିଦେଇଛି।
ନା, 1972 ମସିହାରେ ବନ୍ୟପ୍ରାଣୀ ବୋର୍ଡ ଗଠନ କରାଗଲା।
କରାଗଲା।
ସରକାର ମନା କଲେ, ବନ୍ୟପ୍ରାଣୀ କେହି ଶିକାର କରିପାରିବନି।
କଲେ।
ଆଉ କୁରୁକୁରିଆ।
ପାରିବ ନା।
ପ୍ରକଳ୍ପ କରାଗଲା।
ହଁ,
ଆସାମର ମାନସ, ଝାଡ଼ଖଣ୍ଡର ପାଲାମୁ, ଉତ୍ତରାଞ୍ଚଳର କରବେଟ, ମହାରାଷ୍ଟ୍ର ମେଲଘାଟ, କର୍ଣ୍ଣାଟକର ବାନ୍ଦିପୁର, ଓଡ଼ିଶାର ଆପଣଙ୍କର ଶିମିଳିପାଳ, ପଶ୍ଚିମବଙ୍ଗର ସୁନ୍ଦରବନ କରିଦିଆଗଲା ପ୍ରକଳ୍ପ। ସରକାର ମନା କଲେ, କହିଲେ ବନ୍ୟପ୍ରାଣୀ ଶିକାର କରିବନି।
ନା ଆମ କଟକରେ
ପାଲା ବାଲା କିନ୍ତୁ ବର୍ତ୍ତମାନ ଆମେ ବି ସେଇ ପୁରୁଣା ବହିକି ଧରିକି ଚାଲିଲେ ସନ୍ତୋଷ। ମୃଗୟା ବିନୋଦେ ରହ, କଣ ମୃଗୟା ବିନୋଦେ ଆଉ ଚଳିବନି।
ରାଜା
ବନ୍ୟପ୍ରାଣୀ ବୋର୍ଡ ଗଠନ ହେଲାଣି, ତମକୁ ଆରେଷ୍ଟ କରାଯିବ।
ହଁ।
ଆସ ରାସ୍ତାକୁ। ସମାଜ କଣ ଶିଖିବ କହିଦେଇ ଯାଆନ୍ତି ପଦ କଥା, ଯୋଉଥିରେ ସମାଜ ବଞ୍ଚିବ।
ହଁ, ବଞ୍ଚିବ।
ଗୋଟେ କୁକୁରଟା ବଧ କର, ତମେ ଜେଲ ଯିବ।
ର କୌଣସି ଜୀବକୁ ଦଣ୍ଡ ଦେବାର ଅଧିକାର ତୋର ନାହିଁ।
ନାହିଁ।
ଆଜି ବାବାଜୀ ବସିଲେ ଲୋମସ କମଳ ଆସନରେ, କମଳ ଆସନ ଉପରେ ଆପଣ ବସିକି ପୂଜା କରିବେ, ମୃଗଛାଲରେ ବସିବେନି, ଲୋମସ କମଳ ଆସନରେ ବସିବେ।
କମଳ ଉପରେ।
ହଁ
ବାବାଜୀ ବସିଛନ୍ତି, ଏପଟରେ ବହୁମା ତାର ସାତ୍ବିକ ଭୋଜନ ପ୍ରସ୍ତୁତି କରିଦେଇଛି।
ହଁ
କରିଦେଲା ପରେ ବୋହୁମା ଆଣିକି ଗୋଟେ କଦଳୀ ପତ୍ରରେ, ମା ଆପଣମାନେ କାହାଣୀକି ଠିକ ଶୁଣୁଥିବେ, ବାବାଜୀ ବସିଛନ୍ତି, କଦଳୀ ପତ୍ର ଉପରେ ଭୋଜନ ଗୁଡ଼ିକୁ ଆଣିକି ଥୋଇଦେଲା।
ହଁ ହଁ ହଁ,
କିନ୍ତୁ ବାବାଜୀ କଣ କଲେ?
କଣ?
ଭୋଜନ କରିବା ପାପ ନୁହେଁ, କିନ୍ତୁ ଭୋଜନ ପୂର୍ବରୁ ଯିଏ ନୈବେଦ୍ୟ ନ କରିବ, ପ୍ରଭୁଙ୍କୁ ନ ଦବ, ସେ ପାପ କରିବ।
ନା। ହଁ।
ପାପ କରିବ।
ବାବାଜୀ ଆଉ ନୈବେଦ୍ୟ କଲେ ନାହିଁ, ଚଳୁ କଲେ ନାହିଁ,
ହଁ
ନା।
ପାଣି ବୁଲେଇ ନେଲି, ପଶି ଆସିଲେ ଗୃହକର୍ତ୍ତା।
ହଁ, ବାଜି ମହାପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ ଆଜ୍ଞା।
କେତେ ଭକ୍ତି!
କଣ ହେଲା?
ସାଧୁ ମହାତ୍ମା, ଏ ଭୋଜନ କର୍ମ କଣ ଟେଷ୍ଟ ହେଇନାହିଁ କି?
କଣ ହେଲା? ହେଇ, ମୁଁ ଖାଦ୍ୟ ଖାଇ ନାହିଁ, ଟେଷ୍ଟ କେମିତି କହିମି? ମୁଁ ପାଣିଟା ଦେନି।
ନା, ହାତ ଟେକିକି ବସିଛନ୍ତି ଯେ ମୁଁ କହିଲି ଭୋଜନ ପ୍ରାୟ ଟେଷ୍ଟ ହେଇନି ନା କଣ, ଆଉ ବାବାଜୀ ପୁଅ ବସିଛନ୍ତି।
ଖାଦ୍ୟ ଜଣେ ପ୍ରସାଦ ଜଣେ ଗ୍ରହଣ କଲେ ଟେଷ୍ଟଟା ଜାଣେ।
ହଁ, ହାତ ଟେକି ବସିଛନ୍ତି ଯେ ମୁଁ ସେଇ କଥା କହିଲି।
ଶୁଣ, ଏ ଖାଦ୍ୟକୁ ରାନ୍ଧିଛି କିଏ?
ହଁ, ଆଉ ଖାଦ୍ୟକୁ ଆଉ ଆଜ୍ଞା କିଏ ରାନ୍ଧିବ? ବୁଢୀ କଣ ରୋଷେଇବାସ କରିପାରୁଛି? ସେଇ ବୋଉ ଛୁଆଟି ରାନ୍ଧିଛି ଆଉ।
ଆଚ୍ଛା, ମୋ ଆଡ଼େ ଶୁଣ, ମୁଁ ଜଣେ ବାବାଜୀ ଲୋକ।
ହଁ ହଁ,
ମୁଁ ଯାହା ଘରେ ସଂସାରୀ ଲୋକ ଘରେ ପ୍ରସାଦ ପାଇବି, ମୋର କିଛି ସର୍ତ୍ତ ଅଛି।
ଆଚ୍ଛା, ସର୍ତ୍ତ ଅଛି।
ହଁ,
ସର୍ତ୍ତ କଣ ଆଜ୍ଞା?
ତୁମ ଘରେ ଭାଗବତ ଅଛି ନା?
ଆମ ଘରେ ଭାଗବତ ଅଛି ନା?
ହଁ।
ଆ ସେଉରା କାହିଁ ପଚାରୁଛନ୍ତି ଆପଣ?
ମା, ଅନ୍ୟମନସ୍କ ହୁଅନ୍ତୁନି, କଥା ହେବନି। ଏଇଠୁ କେତେ ଗୁଡେ କଥା ଖାଲି ଶିଖନ୍ତୁ। ଆପଣଙ୍କ ଘରେ ଭାଗବତ ଅଛି?
ଭାଗବତ ଅଛି କି ନାହିଁ ମୁଁ ଆଜ୍ଞା କହିପାରିବିନି, ବୁଢା ଲୋକ।
ଯାହା ଘରେ ଭାଗବତ ନଥିବ ତା ଘରେ ଭୋଜନ କରିବି ନାହିଁ। କାହା ଘରେ ଭୋଜନ କରିବେ ନାହିଁ ଶୁଣନ୍ତୁ। ଯା,
ଆଚ୍ଛା, ଆପଣ ଆଗରୁ କହିଲେ ନାହିଁ?
ହଁ, ଭୁଲି ଯାଇଛି ଟିକେ, ତୁମେ ଘରେ
ଇଏ ଆମର ଭାଗବତ ଅଛି କି ନାହିଁ ପଚାରିଥିଲେ ଆପଣଙ୍କୁ ଭୋଜନ ପ୍ରସ୍ତୁତ କରିଥାନ୍ତି।
ପଚାରିକି ଆସ।
ପଚାରିକି ଆସିମି?
ହଁ,
ହଉ, ପଚାରିକି ଆସୁଛି। ବୋଉ ଛୁଆଟି, ବୋଉମା,
ବାପା,
ଇଏ ସାଧୁ ମହାତ୍ମା ବସିଛନ୍ତି ହାତ ଟେକି, ସିଏ ଭୋଜନ ଖାଉନାହାନ୍ତି।
କିନ୍ତୁ କାହିଁକି ବାପା? କଣ ପାଇଁ?
ସିଏ କହୁଛନ୍ତି ତମ ଘରେ ଯଦି ଭାଗବତ ଥାଏ ତାହେଲେ ମୁଁ ଭୋଜନ କରିବି।
ହଁ, ଏଇ ଗୋଟେ କଥା ବାପା, ମୁଁ ଯେତେବେଳେ ଆପଣଙ୍କ ଘରକୁ ବାହା ହେଇକି ଆସିଲି, ମୋ ବାପା ପରା ଭାଗବତ ଖଣ୍ଡିଏ ଦେଇଛନ୍ତି।
ହଁ, ଆଚ୍ଛା, ଦେଇଛନ୍ତି।
ମୁଁ ସକାଳେ ସନ୍ଧ୍ୟାବେଳେ ଅଧିକ ଲେଖା ପାଠ କରୁଛି।
ଆହା, ଓ
ବାପା, ଆପଣ ଯାଇ କହିଦିଅନ୍ତୁ, ସେ ଖାଇନେବେ।
ଆ ଠିକ। ଆକ ତମେ କଣ କହୁଥିଲ? ମୁଁ ବା ହଉ, କଣ?
ହେଲେ ବାପା, ଗୋଟେ କଥା, ଆପଣ ଯାଇ ଟିକେ ପଚାରିବେ ସେ କାହିଁକି ଏକଥା କହିଲେ।
ହଁ, ଠିକ ଠିକ ମା, ମୁଁ ପଚାରିବି। ଦେଖିଲ ନା ମୋ ବୋଉ ଛୁଆଟି, ମୁଁ ଖାଲି ବାଛିକି ଆଣିଛି ଘର କଳାହାର ଛୁଆ। ଏ ମା, ଆଚ୍ଛା, ଭାଗବତ ବହି ଖଣ୍ଡିଏ ଦେଇଛନ୍ତି ତ ବାପା ବୋଉ, ମୋବାଇଲ ଦେଇନାହାନ୍ତି ନା?
ବାପା। ହଁ। ବାପା,
ନା ନା ନା, ସେ କଥା ମୁଁ ପଚାରିବିନି, ବଡ ମୋବାଇଲ ଆଣିଥିବ ନା, ସେ କଥା ଛାଡ଼। ସାଧୁ ମହାତ୍ମା ପ୍ରଣାମ ଗ୍ରହଣ କରନ୍ତୁ।
ଭାଗବତ ଅଛି?
ଭାଗବତ ଆଜ୍ଞା ଅଛି, ଆମ ବୋଉ ଛୁଆଟି ଆଣିଛି ଆଉ ଅଧିକ ଅଧିକ ସନ୍ଧ୍ୟା ସକାଳେ ପାଠ କରୁଛି ଚଉରା ମୂଳେ ବସିକି।
ଅଛି। ବା, ମୁଁ ଏକଥା କାହିଁକି କହୁଛି?
ହଁ, କାହିଁକି?
ଯାହା ଘରେ ଭାଗବତ ନଥିବ ତା ଘରେ ଭୋଜନ କରିବେ ନାହିଁ।
ହଁ, ଆଉ କିଏ କହିଲେ?
ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କ୍ଷିତିବଂଶ ପୁରାଣ।
ଏଇ
ଆଚ୍ଛା ଆଚ୍ଛା,
ସଂସାରରେ ଯେତେ ଶାସ୍ତ୍ର ଅଛି ପଢିଲେ ପୁଣ୍ୟ।
ଅଛି ପୁଣ୍ୟ।
ପୁଣ୍ୟ।
ଗୋଟିଏ ଶାସ୍ତ୍ର ଭାଗବତ।
ହଁ ହଁ।
ତୁଳସୀ ଟିକେ ଦେଇଦେବେ, ଚନ୍ଦନ ଟିକେ ଦେଇଦେବେ, ଖାଲି ତାକୁ ଦର୍ଶନ କରିଦେବେ, ଆପଣଙ୍କର ଯାହା ଦୂରିତ ଅଛି ଯାହା କଷ୍ଟ ଅଛି ପଳେଇବ।
ଆହା ଆହା, ପୁଣ୍ୟ ହେଇଯିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯେତେ ଶାସ୍ତ୍ର ଅଛି ପଢିଲେ ପୁଣ୍ୟ, ଗୋଟିଏ ଶାସ୍ତ୍ର ଭାଗବତ, ଯାହାକୁ ଦର୍ଶନ କଲେ ପୁଣ୍ୟ।
ହଁ। ପୁଣ୍ୟ।
ଅଚ୍ୟୁତାନନ୍ଦ ମହାପୁରୁଷ କ୍ଷିତିବଂଶ ପୁରାଣ।
ଦେଖିବା।
ପରମ ବ୍ରହ୍ମ ଶ୍ରୀ ଭାଗବତ, ଶ୍ରୀ ଭାଗବତ ପରମ ଦର୍ଶନ ମାତ୍ରକେ ହରେ ଦୁରିତ।
ଶ୍ରୀ ଭାଗବତ, ଶ୍ରୀ ଭାଗବତ ପରମ ବ୍ରହ୍ମ ଶ୍ରୀ ଭାଗବତ।
ପ୍ରଥମ ଦ୍ୱିତୀୟ ବେନିପାଦ ଜାଣ,
ପ୍ରଥମ ଦ୍ୱିତୀୟ ବେନିପାଦ ଜାଣ,
ତୃତୀୟ ଚତୁର୍ଥ ଜାନୁ
ଭୂତ
ପରମ
ବ୍ରହ୍ମ ଶ୍ରୀ ଭାଗବତ, ଶ୍ରୀ ଭାଗବତ ପରମ ବ୍ରହ୍ମ ଶ୍ରୀ ଭାଗବତ।
ଭାଗବତ ଅଛି?
ଅଛି ଆଜ୍ଞା।
ଠିକ ଅଛି।
ଭୋଜନ କରନ୍ତୁ ଆଜ୍ଞା।
ନା।
କଣ ନା?
ଆହୁରି ଗୋଟିଏ ସର୍ତ୍ତ ଅଛି।
ଆହୁରି ସର୍ତ୍ତ ଅଛି?
ହଁ।
କି ଆପଣ ଆଗରୁ କହିଲେ ନାହିଁ?
ଆରେ ସାଧୁ ସନ୍ତକୁ କଣ ଧମକାନ୍ତି?
ଆଉ ଧମକାନ୍ତି ନାହିଁ, ତମେ ବାରମ୍ବାର ପ୍ରଶ୍ନ କରୁଛ। କି ଖାଦ୍ୟ ଆଡେ ବାସି ହେଇଯିବ, ଥଣ୍ଡା ହେଇଯିବ, ତମେ ଭୋଜନ କରିକି ସିଧା ଯାଅ।
ଜ ବୋଲି କହନ୍ତି ସାଧୁ ସନ୍ତକୁ।
ଆଉ କଣ କରିବ ଏଠି? ତମେ ବାରମ୍ବାର ପ୍ରଶ୍ନ, ଚାଷୀବନ୍ଦୀ ଲୋକ, ତମେ ବାରମ୍ବାର ପ୍ରଶ୍ନ ପଚାରୁଛ।
କି ଭାଷା!
ଆଉ
ଆହୁରି ଗୋଟିଏ ପ୍ରଶ୍ନ।
ଆହୁରି ଗୋଟିଏ ସେ ପ୍ରଶ୍ନ କଣ?
ହଁ। ତୁମ ଘରେ ବାଳ କହ୍ନେଇର ଫଟୋ ଅଛି କି?
ସେ କାହିଁ ମତେ ଦେଖାଉନି। ନାହିଁ ନାହିଁ।
ନାହିଁ?
ନା।
ନଥିଲେ ମୁଁ ଭୋଜନ କରିବିନି।
ନଥିଲେ ଭୋଜନ କରିବ ନାହିଁ? ଆଗରୁ ସେଟା କହିଲେ ନାହିଁ।
କହ୍ନେଇ ଯାହା ଘରେ ନାହିଁ,
ହଁ,
ଯାହା ଘରେ କୃଷ୍ଣ ନାହାନ୍ତି, ତା ଘରେ କି ଭୋଜନ?
ହଁ, ଆରେ କୃଷ୍ଣ ନାହିଁ, କହ୍ନେଇ ନାହିଁ, ଆଗରୁ କହିଥିଲେ ଫଟୋଟି ଆଣିକି ଆମେ ରଖିଥାନ୍ତୁ। ସିଏ ସବୁ ନାହିଁ, ଇଚ୍ଛା ହବ।
ଟିକେ ଦେଖି ଆସ, ତମ ବୋହୂକୁ ପଚାର, କାଳେ ଗୀତା ଭାଗବତ ପଢୁଛି, କହ୍ନେଇ ଫଟୋଟା ଥିବ।
ତମେ ଭୋଜନ।
ଆରେ ଟିକେ ଦେଖି ଆସ।
ମୁଁ ପଚାରେ। ବୋଉମା, ଉଠ, ସେ ବାଜି ରଖେଇଦବନି।
ବାପା। କାହିଁକି?
ସେ ପୁଣି ପ୍ରଶ୍ନ ପଚାରିଲେଣି।
କଣ ପ୍ରଶ୍ନ?
ସେ ପ୍ରଶ୍ନ ପଚାରୁଛି, କହ୍ନେଇ ମୂର୍ତ୍ତି ଅଛି ନା ଫଟୋ?
ହଁ, ଅଛି।
ଅଛି?
ଅଛି।
କୋଉଠି ରଖିଛୁ? ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, 72 ବର୍ଷ ହେଲାଣି।
ମୁଁ ଠାକୁର ଘରେ ରଖିଛି ବାପା।
ଠାକୁର ଘରେ?
ହଁ, ଆପଣ ତ ଠାକୁର ଘରକୁ ଯାଉନାହାନ୍ତି, ଦେଖିବେ କେମିତି?
ହଉ ହଉ, ଠିକ ଠିକ, ମୋର ଭୁଲ ହେଇଛି, ମୁଁ କଣ ଜାଣୁଛି। ସାଧୁ ମହାତ୍ମା, ଏଥର ଭୋଜନ କର।
ଧନ। କଣ ହେଲା?
କହ୍ନେଇ ଫଟୋ ଆମ ଘରେ ଅଛି।
ମୁଁ କାହିଁକି କହିଲି?
କାହିଁକି?
ମା କହ୍ନେଇ ହଉଛି ଜୀବନର ସର୍ବସ୍ୱ, ଏ ଜାତିର ସର୍ବସ୍ୱ।
ସର୍ବସ୍ୱ, ହଁ, ଆହା,
ଲୋକନାଥ କର। ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟରେ ଅସ୍ତ ହେଇଯାଉଛନ୍ତି।
ହଁ ହଁ,
ରକ୍ତ କର୍କଟ ରୋଗର ଯନ୍ତ୍ରଣା।
ଆହା,
ମା ଯଶୋଦା ଦୁଆର ମୁହଁରେ ଚାହିଁଛନ୍ତି, ମୋ କହ୍ନେଇ କେତେବେଳେ ଗୋଠରୁ ଫେରିବ।
ହଁ, ଫେରିବ।
ଗୋଷ୍ଠାଷ୍ଟମୀ ଦିନ ପ୍ରଥମ ଥର ପାଇଁ ବୃନ୍ଦାବନକୁ କହ୍ନେଇ ଗାଈ ନେଇକି ଯାଇଥିଲା।
ଆହା,
ସହଜ ତ କଳା ଚେହେରାଟା, ଆଉ ଗୋଠରୁ ଫେରିଲା ବେଳକୁ ଆହୁରି କଳା ହେଇଯାଇଥିବ।
ହଁ
ଲୋକନାଥଙ୍କର ଭାବୁଛନ୍ତି, ଅନ୍ତରରେ ଚିତ୍ରପଟ ଆଙ୍କି ଦେଇଛନ୍ତି। ରକ୍ତ କର୍କଟ ରୋଗର ଯନ୍ତ୍ରଣା, ପଶ୍ଚିମ ଦିଗ୍ବଳରେ ସୂର୍ଯ୍ୟ ଅସ୍ତ ହେଇଯାଉଛି।
ହଁ,
ପେନସିଲରେ ଲେଖିଲେ ଜୀବନର ଶେଷ ଗୀତ।
ଶେଷ ଗୀତ।
କହ୍ନେଇକି ଭଲ ପା ହେ ଜାତି।
ହଁ,
ସନ୍ତୋଷରେ ଲୋକନାଥଙ୍କର ଗୋଟିଏ ଓଡ଼ିଶୀ, କହ୍ନେଇକି ଭଲ ପାଉ ଏ ଜାତି, ଲୋକନାଥଙ୍କର ଲେଖିଦେଲେ।
ହଁ,
କହିଲେ ମା ଯଶୋଦା ଚାହିଁଛନ୍ତି, ପଶ୍ଚିମ ଦିଗ୍ବଳରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି।
ହଁ,
ଓଡ଼ିଶୀଟିଏ ଧନ। ସୁରା ଚାନ୍ଦ ବଦନ ଶୁଖି ଯାଇଛି ରେ, ସୁରା ଚାନ୍ଦ ବଦନ ଶୁଖି
ନା
ଯାଇ
ପଗୁଆଳି ମୋହନ ମହୁଛି ରେ ବସୁରା।
ଚାନ୍ଦ ବଦନ ଲୁକି ଯାଇଛି ରେ।
କଠ ପିନ୍ଧା ପାଦ
ପାଦ
ସେ ପାଦ ପଦ୍ମ ଧ୍ୟାଇ ରହୁଛି ରେ ବସୁରା।
ଚାନ୍ଦ ବଦନ ଲୁକି ଯାଇଛି ରେ।
ବସୁରା